ସେନା ଟ୍ୟାଙ୍କ ଭାସିଗଲେ ଟ୍ୟାଙ୍କରେ ଥିବା 5 ଜଣ ଯବାନ। ଲଦାଖରେ ଘଟିଛି ଏଭଳି ଅଘଟଣ। ଅଭ୍ୟାସ ବେଳେ ନଦୀ ପାର ବେଳେ ଅଘଟଣ ଘଟିଛି। ନଦୀରେ ହଠାତ୍ ପାଣି ମାଡ଼ି ଆସିବାରୁ ଭାସିଗଲା ଟ୍ୟାଙ୍କ। ଜଣେ ଉଦ୍ଧାର ହୋଇଥିବା ବେଳେ 4 ଜଣ ଯବାନ ବର୍ତ୍ତମାନ ସମୟରେ ନିଖୋଜ ଅଛନ୍ତି। ସେମାନଙ୍କୁ ଉଦ୍ଧାର କାର୍ଯ୍ୟ ଅର୍ଥାତ୍ ସର୍ଚ୍ଚ ଅପରେସନ ବର୍ତ୍ତମାନ ସମୟରେ ଜାରି ରହିଛି। ବର୍ତ୍ତମାନ ସମୟର ବଡ଼ ଖବର ଆସି ପହଞ୍ଚୁଛି। ଅଭ୍ୟାସ ବେଳେ ନଦୀ ପାର ବେଳେ ଅଘଟଣ ଘଟିଛି। ନଦୀରେ ହଠାତ୍ ପାଣି ମାଡ଼ି ଆସିବାରୁ ଟ୍ୟାଙ୍କ ଭାସି ଯାଇଛି ଏବଂ ସେଥିରେ ଜଣେ ଯବାନ ଉଦ୍ଧାର କରାଯାଇଛି। କିନ୍ତୁ ବର୍ତ୍ତମାନ ସମୟରେ 4 ଜଣ ଯବାନ ନିଖୋଜ ଥିବା ନେଇ ବଡ଼ ଖବର ବର୍ତ୍ତମାନ ସମୟରେ ପହଞ୍ଚୁଛି। ଲଦାଖରୁ ଖବର ଆସି ପହଞ୍ଚୁଛି, ଯେତେବେଳେ ଅଭ୍ୟାସ ବେଳେ ସେନାମାନେ ନଦୀ ପାର ହେଉଥିଲେ, ଟ୍ୟାଙ୍କ ପାର ହେଉଥିଲା, ସେତେବେଳେ ଟ୍ୟାଙ୍କରେ 4 ଜଣ 5 ଜଣ ଯବାନ ଥିଲେ। ତାଙ୍କ ଭିତରୁ ଜଣଙ୍କୁ ଉଦ୍ଧାର କରାଯାଇଛି। କିନ୍ତୁ ବଢ଼ି ପାଣି ହଠାତ୍ ମାଡ଼ି ଆସିବାରୁ 4 ଜଣ ଯବାନ ବର୍ତ୍ତମାନ ସମୟରେ ନିଖୋଜ ଅଛନ୍ତି ବୋଲି ସୂଚନା ଆସୁଛି। ଲଦାଖ ଦୌଲତ ବେଗ ଅଞ୍ଚଳରେ ଏହି ଘଟଣା ଘଟିଛି। ଅଭ୍ୟାସ ବେଳେ ନଦୀ ପାର ବେଳେ ଅଘଟଣ ଘଟିଛି। ବର୍ତ୍ତମାନ ସମୟର ବଡ଼ ଖବର ଆପଣ ଦେଖୁଛନ୍ତି ଯେ ନଦୀରେ ହଠାତ୍ ପାଣି ମାଡ଼ି ଆସିବାରୁ ଟ୍ୟାଙ୍କ ଭାସି ଯାଇଥିଲା ଏବଂ ଟ୍ୟାଙ୍କରେ ଯେଉଁ 5 ଜଣ ଯବାନ ଥିଲେ ସେମାନେ ଭାସି ଯାଇଥିଲେ। ଜଣଙ୍କୁ ସେଥିରୁ ଉଦ୍ଧାର କରାଯାଇଛି। ବର୍ତ୍ତମାନ ସମୟରେ 4 ଜଣ ନିଖୋଜ ଅଛନ୍ତି, ସେମାନଙ୍କୁ ଖୋଜା ଚାଲିଛି, ଅର୍ଥାତ୍ ସର୍ଚ୍ଚ ଅପରେସନ ଜାରି ରହିଛି। ବଢ଼ି ପାଣିରେ ଭାସିଗଲା ସେନା ଟ୍ୟାଙ୍କ, କିନ୍ତୁ ଜଣଙ୍କୁ ଉଦ୍ଧାର କରାଯାଇଛି। ବର୍ତ୍ତମାନ ସମୟରେ 4 ଜଣ ନିଖୋଜ ଅଛନ୍ତି, ଯେଉଁମାନଙ୍କୁ ଖୋଜାଖୋଜି ଜାରି ରହିଛି, ସର୍ଚ୍ଚ ଅପରେସନ ଜାରି ରହିଛି। ଦୌଲତ ବେଗ ଓଲିଡି ଅଞ୍ଚଳରେ ଅଘଟଣ ଘଟିଛି। ଲଦାଖରେ ଅଘଟଣ ଘଟିଛି। ଅଭ୍ୟାସ ବେଳେ ନଦୀ ପାର ବେଳେ ଅଘଟଣ ଘଟିଥିବାର ସୂଚନା ଆସି ପହଞ୍ଚୁଛି। ନଦୀରେ ହଠାତ୍ ବଢ଼ି ପାଣି ମାଡ଼ି ଆସିବାରୁ ଟ୍ୟାଙ୍କ ଭାସି ଯାଇଥିଲା ଏବଂ ଟ୍ୟାଙ୍କରେ ଯେଉଁ 5 ଜଣ ଯବାନ ଥିଲେ ତାଙ୍କ ଭିତରୁ ଜଣଙ୍କୁ ଉଦ୍ଧାର କରାଯାଇଛି। କିନ୍ତୁ ବର୍ତ୍ତମାନ ସମୟର ବଡ଼ ଖବର ହେଉଛି ଯେ 4 ଜଣ ନିଖୋଜ ଅଛନ୍ତି। ଏ ସମ୍ପର୍କରେ ଆଲୋଚନା କରିବା, ସହଯୋଗୀ ପ୍ରଜ୍ଞା ପରମିତା ଯୋଡ଼ି ହେଉଛନ୍ତି। ପ୍ରଜ୍ଞା, କ'ଣ ଅପଡେଟ୍ ଅଧିକ ଆସି ପହଞ୍ଚୁଛି? 4 ଜଣ ଯବାନ ବର୍ତ୍ତମାନ ସମୟରେ ନିଖୋଜ ଅଛନ୍ତି।
ଦେଖନ୍ତୁ ଗୌତମ, ବର୍ତ୍ତମାନ ଯୋଉ ଲଦାଖରେ ସେନାର ଯୁଦ୍ଧାଭ୍ୟାସ ମାନେ ଅଭ୍ୟାସ ଚାଲିଥିଲା ବେଳେ ବର୍ତ୍ତମାନ T-72 ଟ୍ୟାଙ୍କଟି ବର୍ତ୍ତମାନ ଭାସି ଯାଇଛି। ନଦୀରେ ହଠାତ୍ ପାଣି ମାଡି ଆସିବାରୁ ଏଇ ଟ୍ୟାଙ୍କଟି ଭାସି ଯାଇଥିଲା। ଆଉ ଏଇ ଟ୍ୟାଙ୍କ ଭିତରେ ଥିବା 4ରୁ 5 ଜଣ ଯବାନ ଟ୍ୟାଙ୍କ ଭିତରେ ଥିଲେ, ଯୋଉଥିରେ କି ଜଣକୁ ଜୁନିୟର କମିଶନ ଅଫିସର ମଧ୍ୟ ତାଙ୍କ ଭିତରେ ଥିଲେ। ତ ଏ 5 ଜଣ ଯୋଉ ଯବାନ ଅଛନ୍ତି ବର୍ତ୍ତମାନ ଭାସି ଯାଇଥିବା ଖବର ଆସିକି ପହଞ୍ଚିଲା। କିନ୍ତୁ ବର୍ତ୍ତମାନ କୁହାଯାଉଛି ଜଣକୁ ଉଦ୍ଧାର କରାଯାଇ ସାରିଲାଣି, ଆଉ 4 ଜଣଙ୍କ ପାଇଁ ସର୍ଚ୍ଚ ଅପରେସନ ଜାରି ଅଛି। କିନ୍ତୁ ଆଉ କିଛି ଜାଗାରେ ମଧ୍ୟ କୁହାଯାଉଛି ଯେ ବର୍ତ୍ତମାନ ମୃତାହତଙ୍କ ଆଶଙ୍କା ମଧ୍ୟ କରାଯାଉଛି, କାହିଁକି ନା ଯୋଉ ଏତେ ମାତ୍ରାରେ ଯୋଉ ବଢି ପାଣି ପଳେଇ ଆସିଥିଲା, ଆଉ ଯୋଉ ଟ୍ୟାଙ୍କ ଭାସି ଯାଇଛି, ଆଉ ସର୍ଚ୍ଚ ଅପରେସନ ମଧ୍ୟ ବର୍ତ୍ତମାନ ଜୋରସୋରରେ ଚାଲିଛି। ଆଉ ଏଇ ଯୋଉ ଘଟଣା ଗତକାଲି ସନ୍ଧ୍ୟାରୁ ଘଟିଲାଣି, ଆଉ ଯୋଉ ସର୍ଚ୍ଚ ଅପରେସନ କଥା କୁହାଯାଉଛି, ତ ଏତେ ଲମ୍ବା ସମୟ ପରେ ଆଶଙ୍କା କରାଯାଉଛି ଯେ କୌଣସି କିଛି କ୍ଷୟକ୍ଷତି ହେଇପାରିବ, ମୃତକଙ୍କ ମାନେ ମୃତାହତଙ୍କ ମଧ୍ୟ ଆଶଙ୍କା କରାଯାଉଛି। ବର୍ତ୍ତମାନ ସୁଦ୍ଧା ଯାହା ଖବର ଆସୁଛି ଯେ ଜଣଙ୍କୁ ସୁରକ୍ଷିତ ଉଦ୍ଧାର କରାଯାଇଛି, ଆଉ 4 ଜଣଙ୍କ ପାଇଁ ସର୍ଚ୍ଚ ଅପରେସନ ଜାରି ରହିଛି। ତେବେ ଏଇ ଯୋଉ ଚାଲିଥିଲା ଗୋଟେ
ବର୍ତ୍ତମାନ ସମୟରେ କୌଣସି ଅଧିକାରୀ ସେଠାରେ ପହଞ୍ଚିଲେଣି ପ୍ରଜ୍ଞା?
ନିଶ୍ଚିତ ଭାବେ ସର୍ଚ୍ଚ ଅପରେସନ ଯେହେତୁ ଚାଲିଛି, ବର୍ତ୍ତମାନ ସମସ୍ତେ ସେ ଘଟଣାସ୍ଥଳରେ ପହଞ୍ଚିଛନ୍ତି ଏବଂ ପ୍ରତିରକ୍ଷା ବିଭାଗ ପକ୍ଷରୁ ମଧ୍ୟ ଅଧିକ ତଥ୍ୟକୁ ଅପେକ୍ଷା କରାଯାଇଛି ଯେ କଣ ବର୍ତ୍ତମାନ ଏହାର ଅପଡେଟ୍ ରହିଛି। ତେବେ ବର୍ତ୍ତମାନ ସୁଦ୍ଧା ଯୋଉ ଚାଲିଛି ଯେ ଗୋଟେ ଟ୍ରେନିଂ ମିଶନ ଥିଲା ସେ ଜାଗାରେ ଏବଂ ଟ୍ରେନିଂ କରୁଥିଲା ବେଳେ ଯୁଦ୍ଧାଭ୍ୟାସ ଗୋଟେ ଚାଲିଥିଲା, ସେ ସମୟରେ ହଠାତ୍ ସେ ନଦୀରେ ମନ୍ଦିରା ମୋର ନଦୀ ଗୋଟେ ଯୋଉ ରିଭର ରହିଛି ଆମର ଲଦାଖରେ, ସେ ମନ୍ଦିରା ମୋର ରିଭରରେ ଅଭ୍ୟାସ ଚାଲିଥିଲା ବେଳେ ବଢି ପାଣି ମାଡି ଆସିଥିଲା। ଆଉ ଏଇ ବଢି ପାଣି ମାଡି ଆସିବାରୁ ସେନା ଟ୍ୟାଙ୍କଟି ଭାରି ଖାଇବ, ତାପରେ ବି ସେନା ଟ୍ୟାଙ୍କଟି ଭାସି ଯାଇଛି, ଜଣଙ୍କୁ ଉଦ୍ଧାର କରାଯାଇଛି, 4 ଜଣଙ୍କୁ ସର୍ଚ୍ଚ ଅପରେସନ ଜାରି ରଖାଯାଇଛି। ଆଉ ଏଇ ଯୋଉ ଘଟଣା ଘଟିଛି, ଯୋଉ ଘଟଣାର ସ୍ଥାନ ଯାହାକୁ କୁହାଯାଉଛି ଯୋଉ ଜାଗାରେ ଯେ ଦୌଲତ ବେଗ ଓଲ୍ଡି, ଇଏ ଲେହରୁ 148 କିଲୋମିଟର ଦୂରରେ ରହିଛି ଏ ନଦୀ। ଏଠି ସେନା ଅଭ୍ୟାସ ଚାଲିଥିଲା, କାରଣ ଇଏ ଫାଙ୍କା ଜାଗା, ଏଥିରେ ଅଭ୍ୟାସ କରିବା ପାଇଁ ଗୋଟେ ଆଟମୋସ୍ଫିୟର ଭଲ ଥାଏ। ତ ବର୍ତ୍ତମାନ ଏଇ ଜାଗାରେ ସେନାର ଅଭ୍ୟାସ ଚାଲିଥିଲା ବେଳେ ଏ ଅଘଟଣ ଘଟିଛି ଗୌତମ।
ବର୍ତ୍ତମାନ ସମୟର ଏ ବଡ଼ ଖବର ଆପଣ ପହଞ୍ଚୁଛନ୍ତି, ଦେଖୁଛନ୍ତି ଯେ ଯେତେବେଳେ 4 ଜଣ ଯବାନ ନିଖୋଜ ଅଛନ୍ତି, ତାଙ୍କ ଭିତରୁ 5 ଜଣ ଯବାନ ନିଖୋଜ ଅଛନ୍ତି, ତାଙ୍କ ଭିତରୁ ଜଣକୁ ଉଦ୍ଧାର କରାଯାଇଛି। ବର୍ତ୍ତମାନ ସମୟରେ 4 ଜଣ ନିଖୋଜ ଅଛନ୍ତି, ତାଙ୍କୁ ଉଦ୍ଧାର କାର୍ଯ୍ୟ ଅର୍ଥାତ୍ ସର୍ଚ୍ଚ ଅପରେସନ ଜାରି ରହିଛି। କିନ୍ତୁ ପ୍ରଜ୍ଞା, ବର୍ତ୍ତମାନ ସମୟରେ ଯେଉଁ ଖବର ଆସି ପହଞ୍ଚୁଛି ତାରି ଭିତରେ ଯେଉଁ ଯବାନକୁ ଯେଉଁ ଅଞ୍ଚଳରୁ ତାଙ୍କୁ ଉଦ୍ଧାର କରାଯାଇଛି, ଅର୍ଥାତ୍ ସେସବୁ ଅଞ୍ଚଳରେ କେମିତି ସର୍ଚ୍ଚ ଅପରେସନ ଜାରି ରହିଛି?
ଦେଖନ୍ତୁ, ଏଇ ଯୋଉ ଘଟଣାସ୍ଥଳ ଯୋଉ ରହିଛି, ଲାଇନ ଅଫ ଆକ୍ଚୁଆଲ କଣ୍ଟ୍ରୋଲ ଯୋଉ LAC ରହିଛି, ସେଇ ପାଖାପାଖି ଅଞ୍ଚଳରେ ହିଁ ଯୁଦ୍ଧାଭ୍ୟାସ ଚାଲିଥିଲା, ଅଭ୍ୟାସ ଚାଲିଥିଲା ଯେ ସେନାମାନେ ତାଙ୍କ ଟ୍ୟାଙ୍କ ସହିତ ଯାଇକି ଅଭ୍ୟାସ କରୁଥିଲେ। ଏବଂ ସେଇ ଯୋଉ ଟ୍ୟାଙ୍କର ଥିଲା ଇଏ ମଧ୍ୟ ଖୁବ ଭାରି ଗୋଟେ ଯନ୍ତ୍ର, ତ ଇଏ ପାଣିରେ ଭାସିଯିବା ମଧ୍ୟ ଗୋଟେ ଅସ୍ୱାଭାବିକ ଜିନିଷ। କିନ୍ତୁ ତଥାପି ଏଇ ଯୋଉ ନଦୀ ଗୁଡିକ ଯୋଉ ରହିଛି, ଯେ ମୁଁ କହୁଥିଲି ଯେମିତି ମନ୍ଦିରା ମୋର ନଦୀ, ଏ ନଦୀରେ ହଠାତ୍ ଯେତେବେଳେ ବନ୍ୟା ପାଣି ମାଡି ଆସିଛି, ଟ୍ୟାଙ୍କଟି ଭାସି ଯାଇଛି। ଟ୍ୟାଙ୍କର ଭିତରେ 5 ଜଣ ଯବାନ ଭିତରେ ଅଭ୍ୟାସରେ ଥିଲେ, ଆଉ ତା ଭିତରୁ ଜଣକୁ ଉଦ୍ଧାର କରାଯାଇଛି ଏବଂ 4 ଜଣଙ୍କୁ ବର୍ତ୍ତମାନ ସୁଦ୍ଧା ମଧ୍ୟ ସର୍ଚ୍ଚ ଅପରେସନ ଜାରି ରହିଛି। ଆଉ ଯେହେତୁ ଘଟଣାଟି ଗତକାଲି ଠାରୁ ହେଲାଣି, ଆଉ ଏବେ ପର୍ଯ୍ୟନ୍ତ କୌଣସି ଖୋଜ ଖବର ନାହିଁ ସେ 4 ନିଖୋଜ ଯବାନଙ୍କର, ତେଣୁ ଆଶଙ୍କା କରାଯାଉଛି ଯେ କୌଣସି ଦୁର୍ଘଟଣା ଜନିତ ସ୍ଥିତି ଉପୁଜି ଥାଇପାରେ ବୋଲି। ଏବଂ ମୃତ୍ୟୁକୁ ନେଇ ମଧ୍ୟ କିଛି ସ୍ପଷ୍ଟ ସୂଚନା ଆସିନାହିଁ, କିନ୍ତୁ।
ନିହାତି ଭାବରେ ବଢ଼ି ପାଣିରେ ଭାସିଗଲା ସେନା ଟ୍ୟାଙ୍କ୍। ବର୍ତ୍ତମାନ ସମୟର ଖବର ହେଉଛି ଯେ 4 ଜଣ ନିଖୋଜ ଅଛନ୍ତି, ସେମାନଙ୍କୁ ସର୍ଚ୍ଚ ଅପରେସନ କରାଯାଉଛି। ଖୁବ୍ ଶୀଘ୍ର ସେମାନେ ଉଦ୍ଧାର ହୋଇଯାଆନ୍ତୁ ବୋଲି ସମସ୍ତେ ପ୍ରାର୍ଥନା କରୁଛନ୍ତି। କିନ୍ତୁ ତାରି ଭିତରେ ଯେଉଁ କଥା ଆସି ପହଞ୍ଚୁଛି ଯେ 5 ଜଣ ଯବାନ ସେ ଟ୍ୟାଙ୍କରେ ଥିଲେ, ବର୍ତ୍ତମାନ ସମୟରେ ଜଣକୁ ଉଦ୍ଧାର କରାଯାଇଛି। ଯେହେତୁ ଦୀର୍ଘ ସମୟ ବ୍ୟତିଗଲାଣି, ତେଣୁ କିଛି ଅଘଟଣ ଘଟିଥାଇପାରେ ବୋଲି ଆକଳନ କରାଯାଉଛି। ତାରି ଭିତରେ ସୂଚନା ଦେଉଥିଲେ ପ୍ରଜ୍ଞା ପରମିତା।